ଆରେ ଥୁକୁଦା, ଆଉ କେତେ ସମୟ ଏମିତି ମୁହଁଟାକୁ ହାଣ୍ଡି କରିକି ବସିବୁ? ଯାହା ହବାର କଥା ତ ହେଇଗଲାନି, ଏବେ ଆଉ ମନ ଦୁଃଖ କଲେ କଣ ହବ?
ବୋଇଲେ ଭୀମ, ଏ କଣ ହେଇଛି କିରେ ଏ ସୁକୁଟାର? ଏ ସେତେବେଳୁ ପୁରା ସାଇଲେଣ୍ଟ ମୋଡରେ ବସିଛି ଆସିଲା ବେଳୁ।
ଆରେ କାଳନ୍ଦୀ, ତା ଚେନ୍ନାଇ ଏଥର ଫାର୍ଷ୍ଟ ଟାଇମ୍ ଆଇପିଏଲ ର ପ୍ଲେ ଅଫ୍ ରୁ କଟିଗଲା ତ, ସେଇଥିପାଇଁ ତାର ମନ ଦୁଃଖ।
ନା ରେ ଗୌରା, ଚେନ୍ନାଇ କଟିଗଲା ବୋଲି ତାର ମନ ଦୁଃଖ ନାହିଁ। ତା ମନ ଦୁଃଖର ମେନ୍ କାରଣ ହେଲା ଏଥର ଧୋନି ଭଲ ଖେଳିଲାନି।
ଓହୋ, ବୋଇଲେ ଆମ ସୁକୁଟା ତାହେଲେ ବୋଧେ ଧୋନି ଭାଇନାଙ୍କର ବଡ ଫ୍ୟାନଟା ବୋଧେ ଆଉ।
ଆରେ ଖାଲି କଣ ଥିଏ ଫ୍ୟାନ୍, ଥିଏ ଧୋନି ଭାଇଙ୍କର ଏସି, କୁଲର, ଗ୍ରାଇଣ୍ଡର, ମଟର, ରେଫ୍ରିଜରେଟର ସବୁ।
ହେଲେ ସୁକୁଟା, ଧୋନିର ଫ୍ୟାନ ହେଇକି କିଛି ଲାଭ ନାହିଁ। ଫ୍ୟାନ ହବୁ ଯଦି କୋହଲିର ହ।
କୋଇଲି? ଆରେ କୋଇଲି କିଏ?
ଆରେ ଭୀମ, କୋହଲିକୁ ଜାଣିନୁ? ଆମ ଇଣ୍ଡିଆର କ୍ୟାପ୍ଟେନ ବିରାଟ କୋହଲି।
ତୁ ପୁଅ ବୁଝିଲୁ, କହିଲା ଏଠି ବିରାଟ କୋହଲି, ବିରାଟ କୋହଲି ନା ବିରାଟ କାଉ? ଆରେ ତା ନାଁ ହେଲା ବିରାଟ କୋହଲି, କୋହଲି।
ହଁ, ସେଇ ବିରାଟ କୋହଲି। ଆଉ ସେଇ କୋହଲି ଏକା ମେନ୍ ଖେଳ କରୁଛି ଏଥର ମାର୍କେଟ ଉପରେ, ଆଉ ଆଇପିଏଲ ଟା ପକ୍କା ସେ ହିଁ ଜିତିବ। ଆଉ ସେ ଧୋନି ଭାଇ ତୋର କାମକୁ ନୁହଁ ରେ, ସିଏ ଏବେ ପୁରା ବୁଢା ହେଇଗଲାଣି, ତାର ଆଉ ଖେଳ ଆଗ ଭଳିଆ ନାହିଁ, ଖାଲି ଯାହା ଘୋଷାଡି ଘୋଷାଡି ହିଁ ଗୋଟେ ଟିମରେ ଖେଳୁଛି ଆଉ।
କାଳନ୍ଦୀ, ଚୁପ୍ କର। ଆଉ ଯଦି ଗୋଟେ ପଦ କଥା ତୁ ଧୋନି ଏଗେନଷ୍ଟରେ କହିଥିବୁ ନା, ତାହେଲେ ତୋର ଯୋଉ ମେଣ୍ଢା ଚୁଟି ଭଳିଆ ବାଳ ନାହିଁ, ତାକୁ ସବୁ ଉପାଡ଼ିକି ତୋ ହାତରେ ଧରେଇ ଦେବି। ଆଉ କଣ କହିଲୁ? ଧୋନି ବୁଢା ହେଇଗଲାଣି, ସିଏ ଆଉ ଭିଡକୁ ନୁହଁ, ସେ ଘୋଷାଡି ଘୋଷାଡି ଚାଲିଛି। ଆରେ ପିମ୍ପୁଡି କୋଉଠିକାର, ତୁ ଧୋନି ଭାଇ ବିଷୟରେ କହିବୁ? ଚିହ୍ନିଛୁ ମତେ?
ଆରେ ଥୁକୁଦା, କୁଲ କୁଲ।
ନା ଭୀମ ନା, ତୁ ଆଜି ମତେ ଅଟକାନା, ଆଉ କହିବାକୁ ଦେ। କଣ କହିଲି ରେ କାଳନ୍ଦୀ? ତମ ବାଙ୍ଗାଲୋର ଏଥର ଆଇପିଏଲ ଜିତିବ? ଆରେ ତମ କୋହଲି 13 ବର୍ଷ ହେଲାଣି, ସେ ଆଇପିଏଲ ଟ୍ରଫିକୁ ଆଜି ପର୍ଯ୍ୟନ୍ତ ଛୁଇଁ ପାରୁନି, ଆଉ ଆମ ଧୋନି ତିନି ତିନି ଥର ଆଇପିଏଲ ଟ୍ରଫି ଉଠେଇଛି। ଆରେ କେବଳ ସେତିକି ନୁହଁ, 50 over World Cup, T20 World Cup, Champions Trophy, ଆଉ ଯେତେ ସବୁ ବଡ଼ ବଡ଼ ଟ୍ରଫି ଅଛି ସବୁ ଆମ ଧୋନି ଜିତିଛି। ଆଉ ତ ବିରାଟ କୋହଲି ଯୋଉ ସ୍କୁଲରେ କ୍ୟାପ୍ଟେନ୍ସି ଶିଖିବାକୁ ଯାଉଥିଲା ନା, ସେଇ ସ୍କୁଲର ପ୍ରିନ୍ସିପାଲ ହେଲା ଆମ ମାହି ଭାଇ।
ଆରେ ଥୁକୁଦା, ଥା ଥେ କଥା, ଥାଙ୍କ ତା କଥା କଣ କହିଦେଲା, ତୁ ତା କଥାକୁ ଦେହକୁ ନେଇଯାଉଛୁ।
ଆରେ ଭୀମ, ମତେ କହିଲେ ପଛେ ମୁଁ ସହିଯିବି, ହେଲେ ମାଇ ଭାଇ ବିଷୟରେ କିଛି ବି ଯଦି କହିବ ନା, ମୁଁ ଜମା ବି ସହିପାରିବିନି। ତୁ ଏ କଥା ଭଲ ଭାବରେ ଜାଣିଛୁ। ଆଉ ତୁ ନିଜେ କହ, ପ୍ରତିବର୍ଷ ମାଇ ଭାଇର ଜନ୍ମଦିନରେ ମୁଁ ଆମ ଘରେ ସମସ୍ତଙ୍କୁ ଡାକି ଖୁଆଏ ନା ନାହିଁ? କହୁନୁ, ଖୁଆଏ ନା ନାହିଁ?
ମୋର ତ କାଇଁ ମନ ପଡୁନି।
କଣ କହିଲୁ? ମନେ ପଡୁନି? ମୁଁ ଖାଇବାକୁ ଦେଇନି ମାଇ ଭାଇ ଜନ୍ମଦିନରେ?
ଆରେ ରାଗୁ ତ କାଇଁ? ଥାଙ୍ଗ ଥାଙ୍ଗେ ଟିକେ ମଜା କରିପାରିବିନି ମୁଁ? ହଉ ଥୁକୁଦା, ଥାରେ, ଯାହା ହେଲା ହେଲା। ଆଉ ଥୁଣ, ଥେ ଟପିକ ଆଉ କିଏ ଉଠାନି। ଆଉ କାଳନ୍ଦୀ, ତୁ ମନ ରଖ, ଥୁକୁଦାକୁ ଆଉ ଧୋନି ଆଗେ କିଛି କହିବୁନି, ନହେଲେ ଥୁକୁଦା ବାଦେଇବା ପୂର୍ବରୁ ଆଗ ମୁଁ ତତେ ବାଦେଇବି।
କଣ କହିଲୁ ରେ ଭୀମ? ବୋଇଲେ ତୁ ବି ମତେ ବାଡେଇବୁ ନା? ସୁକୁଟା ତ ଯାହା କହିଲା କହିଲା, ଶେଷକୁ ତୁ ବି ଏହା କହିଲୁ। ଆଉ ମୋର କେହି ବି ସାଙ୍ଗ ଦରକାର ନାହାନ୍ତି, ମୁଁ ଯାଉଛି ଆମ ଘରକୁ।
ଆରେ କାଳନ୍ଦୀ, କଣ ଏମିତି ଛୋଟ ଛୋଟ କଥାରେ ପିଲାଙ୍କ ଭଳିଆ କନ୍ଦାକଟା ଚଲେଇଛୁ? ଆଁ, ଆଉ ସୁକୁଟା, ତୁ ବି କଣ ଏସବୁ ଇମୋସନାଲ ଡ୍ରାମା ଗୋଟେ ଚଲେଇଛୁ ସେତେବେଳୁ? ଗୋଟେ କିଛି କହୁନି ବୋଲି ସେତେବେଳୁ ଗୋଟେ ଚଲେଇଛୁ ଏଠି ଅପେରା। କଣ ମିଳିବ ସେ ଆଇପିଏଲ, ସେ ଧୋନି, ସେ କୋହଲିରୁ? ଆରେ ଆମ ଅସୁବିଧାରେ ଆମ ସାଙ୍ଗମାନେ ଠିଆ ହେବେ ନା ସେମାନେ ସେ ଠିଆ ହେବେ?
କଣ କହିଲୁ ତୁ ଗୌରା, ପୁରା ପରଫେକ୍ଟ କଥାଟେ କହିଲୁ। ଆଉ ସେଇଥିପାଇଁ ବୋଧେ ମୁଁ ତତେ ସବୁଠୁ ଅଧିକା ଭଲ ପାଏ, ଆଉ ସମସ୍ତଙ୍କ ଦଉ ତତେ ବେଶୀ ଲାଇକ୍ କରେ।
ହଉ ହଉ, ହେଲା ହେଲା ମିଷ୍ଟର ଭୀମ, ତୁ ଆଉ ମତେ ଏତେ ଟେକ୍ ନା। ହେଲେ ଆରେ ଇଏ ତୁ ପା ଆମକୁ ଡାକିଥିଲୁ କଣ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବୁ ବୋଲି।
ଆରେ ହଁ ରେ, ଆରେ ଏମାନଙ୍କ ଝଗଡ଼ା ତ ମୁଁ ସବୁ ଭୁଲିଗଲି। ଆଉ ଆରେ ମୁଁ କଣ କହୁଥିଲି କି, ଏଥର ଲକ୍ଷ୍ମୀ ପୂଜାରେ ଆମ ଗାଁରେ ଯଦି ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରନ୍ତେ କେମିତି ହୁଅନ୍ତା? କେମିତି ହୁଅନ୍ତା?
ଆରେ ଭୀମ, ଇଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାନେ ଏଇ ଯୋଉ ରଙ୍ଗ ମାରିବା କମ୍ପିଟିସନ?
ତୁ ବୁଝିଲୁ ଥୁକୁଦା, ଦା ପୋଗ ଦେଖିବୁ ତୋ ମାଇଣ୍ଡ ଜମା ମାତ ଦେଇନି। ଆଉ ମୁଁ ଯାଇକି କୋଉଆଡ଼େ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭାବିଲା ବେଳକୁ ତୁ ଏଇଠି କହିଲୁନି ରଙ୍ଗମରା କାର୍ଯ୍ୟକ୍ରମ।
ଆରେ ଭୀମ, ତୁ ଟିକେ ବୁଝେଇ କହିଲେ ସିନା ମୁଁ ବୁଝିବି।
ଆରେ ବୋକା, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମେଲୋଡି, ନାଚ ଗୀତ, ଥୁଧଙ୍କା।
ଓହୋ, ଆରେ ମେଲୋଡି କଥା କହୁଛୁ ତୁ? ବଢିଆ ବଢିଆ।
ହୁଁ, ସେତେବେଳେ ମୁଁ ସେଇ କଥା ହିଁ କହୁଛି। ଆରେ ଗୌରା, ତୁ ଟିକେ ରଙ୍କ ମଥାକୁ କହନା, ପ୍ଲିଜ ପ୍ଲିଜ ଟିକେ ରଙ୍କ ମଥାକୁ କହନା। ସିଏ ତ ଆମ ଗାଁ ପୂଜା କମିଟିର ପ୍ରେସିଡେଣ୍ଟ, ଆଉ ସିଏ ଯଦି ଚାହିଁବେ ଆମ ଗାଁରେ ମେଲୋଡିଟା ନିଶ୍ଚୟ ହବ।
ଆରେ ଭୀମ, ହେଲେ ତୁ ତ ଭଲ କି ଜାଣିଛୁ ଆମ ବାପାଙ୍କୁ, ସିଏ ଜମା ବି ମେଲୋଡି ଫେଲୋଡି ପାଇଁ ରାଜି ହେବେନି। ଏ ଗୌରେ, ଆରେ କହିକି ତ ଦେଖ। ତୁ କହିଲେ କାଲି ରଙ୍କ ମଉସା ରାଜି ହେଇଯିବେ ମେଲୋଡି ପାଇଁ। ପ୍ଲିଜ ପ୍ଲିଜ କହନା। ହଉ ହଉ, ଠିକ ଅଛି, ତମମାନେ ଯଦି ଏତେ କହୁଛ ତାହେଲେ ମୁଁ ବାପାଙ୍କୁ କହିକି ଦେଖୁଛି, ବାକି ଗ୍ୟାରେଣ୍ଟି କିଛି ଦେଇପାରିବିନି। ବାପା।
ଏ କହ, କଣ ହେଲା?
ବାପା, ମୋ ସାଙ୍ଗମାନେ କହୁଥିଲେ କି ଏ ବର୍ଷ ଲକ୍ଷ୍ମୀ ପୂଜାରେ ଟିକେ ଏଇ ଯୋଉ ଗାଁରେ ଆମର ମେଲୋଡିଟା କରିବା ପାଇଁ।
ଏଇ କଣ ମେଲୋଡି? ସେ ମେଲୋଡି ଫେଲୋଡି କିଛି କରିବା ଦରକାର ନାହିଁ। ସେ ନାଚ ଗୀତ ଫାରସ ସେଗୁଡ଼ା ସବୁ ଆମର ଏଠି ହୁଏନି। ଆମ ପୂଜାରେ ମାଙ୍କ ପୂଜାଟା ଭଲ କି ହବ, ଲୋକମାନେ ଭଲ କି ଦର୍ଶନ କରିବେ, ଲୋକଙ୍କୁ ଭଲ କି ପୁରା ପେଟ ପୁରା ଭୋଜନ ଦିଆଯିବ ଖାଇବା ପାଇଁ। କହିଲା କଣ ନା ମେଲୋଡି।
ବାପା, ହେଲେ ଅଲଗା ସବୁ ପୂଜା କମିଟି ମାନେ ପୂଜାରେ ମେଲୋଡି କରୁଛନ୍ତି, ଆଉ ସେଥିପାଇଁ ତାଙ୍କ ପୂଜାରେ ଭିଡ଼ ବି ବେଶୀ, ଅଧିକା ଲୋକ ଆସୁଛନ୍ତି ତାଙ୍କ ପୂଜାକୁ।
ଆରେ ଇଏ କଥାଟା ତୁ ତ ଠିକ କହୁଛୁ, ହେଲେ ଗୌରା, ସେ ମେଲୋଡି ଫେଲୋଡି ନ କରିକି ଆମେ ଯଦି ଗୋଟେ ନୂଆ ଜିନିଷ କ'ଣ ଗୋଟେ କରନ୍ତେ।
କ'ଣ ନୂଆ ଜିନିଷ ବାପା?
ଆରେ ମୁଁ ଭାବୁଛି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କଲେ କେମିତି ହବ ଏଥର ପୂଜାରେ? ଆଉ ସେଥିରେ କେବଳ ଆମ ଏରିଆର ଯୋଉ ପ୍ରତିଭା ମାନେ ଅଛନ୍ତି, ସେଇମାନେ ହିଁ ଆସିକି ନିଜ ନିଜ କଳା ଦେଖେଇବେ।
ହେଲେ ବାପା, ଲୋକ କ'ଣ ଏଇଟା ପସନ୍ଦ କରିବେ?
ଆରେ କରିବେନି କ'ଣ ବା, ନିଶ୍ଚୟ କରିବେ। ତା ଛଡ଼ା ଆମ ଏରିଆରେ କ'ଣ ପ୍ରତିଭା କମ୍ ଅଛନ୍ତି? ଆମ ଏରିଆରେ ପ୍ରତିଭା ଭରି ଭରି ଅଛନ୍ତି। ଆରେ ମୁଁ ପରା ଷ୍ଟେଜ ଉପରକୁ ଗଲେ ଷ୍ଟେଜ କମ୍ପେଇ ଦେବି।
ହଉ ବାପା, ଠିକ ଅଛି ତାହେଲେ। ତମେ ଯଦି କହୁଛ ତାହେଲେ ଏଥର ସେମିତି ଗୋଟେ ପ୍ରୋଗ୍ରାମ କରିକି ଦେଖିବା ଆଉ।
ନମସ୍କାର, ଶୁଭ ସନ୍ଧ୍ୟା। ଓ ଭାଇନା, ଟିକେ ଇକୋ ଦିଅ। ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଭୀମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ରଙ୍ଗାରଙ୍ଗ ଧୁମଧାମ କାର୍ଯ୍ୟକ୍ରମକୁ। ଆରେ କିଏ ନାହାନ୍ତି ନା କ'ଣ? ତାଲି ମାର କ'ଣ ଶୁଭୁନି? ହେଲା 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 ହେଲା। ଆପଣମାନେ ତ ମୋତେ ଅଳ୍ପ ବହୁତ ଜାଣିଥିବେ, କିନ୍ତୁ ଆଜି ପୁରା ଭଲରେ ଜାଣିଥିବେ। ଓ ମଉସା, ବସୁନ, ଆରମ୍ଭ ନ ହଉନୁ ଉଠିକି ଗଲେ ପଳଉ ତ। ତେବେ ଆଜି ଏଠାକୁ ଆସିଥିବା ସମସ୍ତ ଦର୍ଶକ ମାନେ ଅଡିଏନ୍ସ ମାନଙ୍କୁ ଆମେ ଆଜି ପୁରା ପେଟ ଭରା ମନୋରଞ୍ଜନ ଦବୁ, ମାନେ ପୁରା ନାଚ ଗୀତ ମିମିକ୍ରି ସବୁ ହବ ଆଜି ଏଇ ଷ୍ଟେଜରେ। ତେବେ ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଦୁଇଟା ଶାୟରୀ ଶୁଣେଇବି। ଯଦି ଭଲ ଲାଗିଲା ତାହେଲେ ଦେବେ ତାଲି, ନହେଲେ ଡାଇରେକ୍ଟ ମୁହଁରେ ଦେବେ ଗାଲି। ହେଲୋ ହେଲୋ ହେଲୋ, ଆରେ ଟିକେ ଭଲ୍ୟୁମ୍ ଦେ। କବାଟ କନରେ କନେଇ ଚାହୁଁ ତ ଦିଶୁ ତ ଭାରି ବିଉଟି, କବାଟ କନରେ କନେଇ ଚାହୁଁ ତ ଦିଶୁ ତ ଭାରି ବିଉଟି, ଧନକୁ ଧରୁ ତ ଧନକୁ ଛାଡୁ ତ ନାନିଲୋ ଇଏ କଣ ତ ଡ୍ୟୁଟି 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 ଡ୍ୟୁଟି।
ଏ ଭୀମ, କଣ କହିଲୁ? ମୋ ହୃଦୟକୁ ପୁରା କିଣିନେଲୁ।
ବୁଢାକୁ ଦେଖ, ବୁଝିଲ ମଉସା, ଆହୁରି ଅଛି, ଖାଲି ଥୟ ଧରିକି ବସ ଆଉ ଦେଖ ଶେଷ ପର୍ଯ୍ୟନ୍ତ କଣ ହଉଛି। ଓ ମଉସା, ତମ ତ ଖସିଗଲାନି, ଟେକି ଦିଅ ଗାମୁଛାଟା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଶାୟରୀଟାକୁ ପସନ୍ଦ କରିଥିବାରୁ। ତେବେ ଆଜିର ପ୍ରଥମ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆମ ସମସ୍ତଙ୍କର ପ୍ରିୟ ଆଉ ରଙ୍ଗେଇଲୁଣ୍ଡା ପୂଜା କମିଟିର ପ୍ରେସିଡେଣ୍ଟ। ସେ ଆଉ କେହି ନୁହଁ, ସେ ହେଉଛନ୍ତି ଗୌରାର ବାପା ମାନେ ରଙ୍କ ମଉସା। ଜୋରଦାର କରତାଳି ଦେଇ ରଙ୍କ ମଉସାଙ୍କୁ ଷ୍ଟେଜ ଉପରକୁ ସ୍ୱାଗତ କରନ୍ତୁ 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 କରନ୍ତୁ।
ରଙ୍କ ବାବୁ, କଣ ନାଚିବ?
ଓ ମଉସା, ଟିକେ ଥୟ ଧର, ଖାଲି ତ ଉଠ ନହେଲ। ଆଉ ରଙ୍କ ମଉସା ଆମର ନାଚିବେନି ମ, ସେ ମିମିକ୍ରି କରିବେ, ମାନେ ସବୁ ହିରୋ ମାନଙ୍କର ଭଏସ ବାହାର କରିବେ।
ହଉ ହଉ, କର ଆଉ।
ନମସ୍କାର ସମସ୍ତଙ୍କୁ। ତେବେ ଆଉ ଅଧିକା ନ ଗପି, ସମୟ ନ ନଷ୍ଟ କରି ମୁଁ ଡାଇରେକ୍ଟ ମୋର ଆକ୍ଟଟା ଆରମ୍ଭ କରୁଛି। ତେବେ ପ୍ରଥମ ଡାଇଲଗ ମୋର ସବୁଠାରୁ ଫେଭରାଇଟ୍ ଆକ୍ଟର, ଯାହାଙ୍କ ଷ୍ଟାଇଲକୁ ମୁଁ ବହୁତ ଫଲୋ କରେ, ଶ୍ରୀ ନାନା ପାଟେକରଙ୍କର। एक मच्छर है साला, एक मच्छर आदमी को हिजड़ा बना देता है। देख, ये हिंदू का खून, ये मुसलमान का खून, बोल इसमें हिंदू का कौन सा और मुसलमान का कौन सा? अगर साले बनाने वाले ने कोई फर्क नहीं किया तो तू कौन होता है फर्क करने वाला?
ଆବା, ରଙ୍କ ବାବୁ, କଣ କଲମ, ପୁରା ନାନା ପାଟକର ଆଉ ପୁରା ମିଶେଇ ଦେଲ। ହଉ, ଆଉ ଗୋଟେ ସୁନୀଲ ସେଠୀ ହଉ।
ହଉ ଆଜ୍ଞା, ଆପଣଙ୍କ ଫରମାଇଶରେ ସୁନୀଲ ସେଠୀ। ଆଉ ସୁନୀଲ ସେଠୀଙ୍କର ଏଇ ଡାଇଲଗଟି ମୁଁ ମୋ ସ୍ତ୍ରୀ ସୁରମାକୁ ଡେଡିକେଟ୍ କରୁଛି।
ऐ सुरमा, दिल वाले तो बहुत देखे होंगे तुमने, पर मुझ जैसा दिल वाला कभी नहीं देखा होगा। सुरमा, मैं तुम्हें भूल जाऊं ये हो नहीं सकता, और तुम मुझे भूल जाओ ये मैं होने नहीं दूंगा। सुरमा, होने नहीं दूंगा।
What a performance ରଙ୍କ ମଉସା, ପୁରା ୱାଣ୍ଡରଫୁଲ, ବ୍ୟୁଟିଫୁଲ, ଫାଣ୍ଟାଷ୍ଟିକ, ମାର୍ଭେଲସ୍, ଫାବୁଲସ୍ ସବୁ। ଆଉ ଆଜି ଲଗେଇ ଦିଅ। ୟାଠୁ ଅଧିକା ଇଂଲିଶ ମୁଁ ଆଉ ଜାଣିନି। ପୁରା ଛିନଛତ୍ର କରିଦେଲ, ପୁରା ନିଆଁ ଲଗେଇଦେଲ ନିଆଁ।
ଇଏ କି ନିଆଁ? ମୁତି ଦାନା ନିଭିଯିବ। ଯଦି ନିଆଁ ଲାଗିଛି ତାହେଲେ ପାଣି ଢାଳି ଦଉନୁ।
ବୁଝିଲ ମଉସା, ପିଇ ଦେଇକି ପଳେଇ ଆଇଛ ବୋଧେ। ଆଉ ମୁଁ ଖାଲି ଷ୍ଟେଜ ଉପରେ ଠିଆ ହେଇଛି ବୋଲି କିଛି କହୁନି। ହଉ ଛାଡ଼, ଏବେ ମିମିକ୍ରି ପରେ ସମୟ ହେଇଯାଇଛି ଗୋଟେ ଧମାକାଦାର ସଙ୍ଗ ଆଣ୍ଡ ଡ୍ୟାନ୍ସ ପରଫର୍ମାନ୍ସ ଦେଖିବାର।
ତେବେ ଏଇ ପରଫର୍ମାନ୍ସକୁ ନେଇକି ଆସୁଛନ୍ତି ଆମ ରଙ୍ଗେଇଲୁଣ୍ଡାର ଗୌରବ ଏବଂ ସମସ୍ତଙ୍କର ପ୍ରିୟ ଗୌରା ଏବଂ ଥୁକୁତା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଗୌରା ଏବଂ ଥୁକୁତାଙ୍କର।
ଆହା ଭୀମ, କୁଆଡେ ଗଲେ ମ ସେ ଗୌରା ସୁକୁଟା? ଶୋଇ ପଡିଲେ ନା କଣ?
ବୁଝିଲ ମଉସା, ତମ ନାଁଟା ବୋଧେ ଉତ୍ଥନ, ଆଉ ଆସିଲା ବେଳେ ଖାଲି ଉତ୍ଥନ ହଉଥାଉ। ଟିକେ ଥୟ ଧରିକି ବସ। ସେମାନେ ମେକଅପ୍ ଫେକଅପ୍ ନଉଥିବେ କି କଣ କରୁଥିବେ। ହଉ ଛାଡ଼, ତମେ ଯଦି ଏତେ ଉତ୍ଥନ ହେଲଣି, ଆଉ ତମ ପାଇଁ ଗୋଟେ ବଢିଆ ଶାୟରୀ କହୁଛି। Hello hello check, hello hello. ତମେ ଆସି ନଥିଲ ମୋ ଜୀବନରେ, ନିତି ଦେଖୁଥିଲି ତମକୁ ସପନରେ। ତମେ ଆସି ନଥିଲ ମୋ ଜୀବନରେ, ନିତି ଦେଖୁଥିଲି ତମକୁ ସପନରେ। ତମେ ଆସିଗଲ ମୋ ଜୀବନରେ, ମୋ ଲୁଙ୍ଗି ଉଡ଼ିଗଲା ପବନରେ।
ଭୀମ, ପୁରା ସତ କଥାଟା କହିଲୁ ରେ।
ଆରେ ହଁ, ଗୌରା ଥୁକୁଟା ବି ଆସିକି ପହଞ୍ଚି ଗଲେଣି। ତେବେ ଆଉ ଡେରି ନ କରି ପରଫର୍ମାନ୍ସ ଷ୍ଟାର୍ଟ କରାଯାଉ।
ଏ ଗୌରା, ଆଜିକାଲି କଣ ଖାଉଛୁ? ମାଂସ। ଏ ଗୌରା, ଦେହ ତୋର କେମିତି ଅଛି? ଝକାସ। ଏ ଗୌରା, ମନ ତୋର କେମିତି ଅଛି? ବିନ୍ଦାସ। ଏ ଗୌରା, କାଉ ଏଠି କଣ ଖାଏ? ପଣସ। ଏ ଗୌରା, ଲୋକଙ୍କୁ ମାରିଲା କିଏ? Virus, corona virus. ଏତରେ ତ ବଲ ଦଉଛୁ, ଏତେ ଖୁସିରେ କେମିତି ରହୁଛୁ? ଜାଣିନୁ କି ସୁକୁଟା, ଜାଣିନୁ କି ତମ ପରି ସାଙ୍ଗ ପାଇଛି, ମଜାମସ୍ତି ଡେଲି କରୁଛି, ହେବି କାଇଁ ଭାଇ ନିରାଶ।
ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଦୁଇଟି ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଥିବ। ତେବେ ଆଉ କାହାର କାହାର ଆପଣ ଏମିତି ପରଫର୍ମାନ୍ସ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଜଣାଇଲେ ଆମେ ମେଲୋଡି ପାର୍ଟ 2 ବି ନେଇକି ଆସିବୁ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଆମକୁ ଜଣାନ୍ତୁ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ହଁ, ଆମ ଏକଦମ ଓଡ଼ିଆ ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ୍ କରିକି ଯିବେ। ଏଇ ତ ଆଉ ନ କରିକି ପଳେଇଲେ। ଆଉ ମୁଁ ଏତେ କଷ୍ଟ କରିକି ଗୋଟେ କହିଲି, ଆପଣ ମୋ କଥା ଶୁଣିଲେନି। ହଉ, ସବସ୍କ୍ରାଇବ୍ କରିକି ନୋଟିଫିକେସନ ଘଣ୍ଟିଟିକୁ ଟିପି ଦେଇକି ଯିବେ।